ତ ଆମେ ସ୍ପିନ୍ କରିବା, କ'ଣ ଫୁଟୁଛି ଦେଖିବା ଏବେ। ଏଇଥିରେ ଗୋଟାଏ ଭଲ ଫ୍ୟାସିଲିଟି ଅଛି ଯେ ଯଦି 10 ଟଙ୍କା, ଓକେ, 10 ଟଙ୍କା କ୍ୟାସ୍ ଆୱାର୍ଡ଼ ମିଳିଲା ମୋତେ। ତ ରେନ୍ରେ ଯଦି ବର୍ଷାରେ ଯଦି 10ଟା ଅର୍ଡ଼ର ବାଡ଼େଇବ ମାରିବ, ତ 10ଟା ଅର୍ଡ଼ର ମାରିଲେ ସ୍ପିନ୍ କରିବାକୁ ଦେବ। ସ୍ପିନ୍ କଲେ କୁଲର୍, ଫ୍ରିଜ୍, ବେଡ଼ସିଟ୍, ମିକ୍ସର ଆଉ ଡାଇନିଂ ସେଟ୍ ଏସବୁ ଫୁଟିବାର ଚାନ୍ସେସ୍ ଅଛି। ଆକ୍ଚୁଆଲି ମୋର ଅର୍ଡ଼ର ଏର୍ନିଂ ଉପରେ ସେମିତି କିଛି ଧ୍ୟାନ ନାହିଁ, କାରଣ ମୋର ଏବେ ଯେଉଁ ଜୋମାଟୋ ଅଫର୍ ଦେଇଛି ସେଇଟା ହେଉଛି ଗୋଟାଏ ଗିଗ୍, ମାନେ 2 ଘଣ୍ଟା, 2 ଘଣ୍ଟା କାମ କରିକିରି ମୁଁ 2 ଘଣ୍ଟାରେ 5ଟା ଅର୍ଡ଼ର ବାଡ଼େଇ ମାନେ ଅର୍ଡ଼ର ମାରିବି। ସେଇଥିରେ ମୋତେ 300 ଟଙ୍କା ଖାଲି ଇନସେଣ୍ଟିଭ୍ ଦେବ ଜୋମାଟୋ। ଆଉ ବାକି ଯାହା ଅର୍ଡ଼ର ଏର୍ନିଂ ହେଲା, 200 କି 150 କି ଯାହା ବି ହେଲା, ସେଇଟା ଅଲଗା କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜିର ଏଇଟା ଭିଡ଼ିଓ ଯେଉଁ ବ୍ଲଗିଂ ଭିଡ଼ିଓ, ଏଇଟା ହେଉଛି ଆମର ବହୁତ ମାନେ ଇଏ ଭିଡ଼ିଓ, କାରଣ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି ହାଇଦ୍ରାବାଦରେ ପାର୍ଟ ଟାଇମ୍ରେ ଜୋମାଟୋରେ କେତେ ଟଙ୍କା ଇନକମ୍ ହେଉଛି। କାରଣ ଯେହେତୁ ମୋର ଏଇଥିରେ ଟିକେ ଅଧିକ ଇନକମ୍ ହେବ, କାରଣ ମୁଁ ବହୁତ ଦିନ ହେଲା ଜୋମାଟୋରେ କାମ କରିନି, ତ ସେଇଥିପାଇଁ ଜୋମାଟୋ ମୋତେ ବହୁତ ଭଲ ଅଫର୍ ଦେଇଛି। ତ ମେ ବି ସେଇଥିପାଇଁ ମୋର ଟିକେ ଅଧିକ ଏର୍ନିଂ ହେଇପାରେ, ସମସ୍ତଙ୍କର ଏମିତି ହେବନି। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି କେତେ ହେଉଛି, କାରଣ ପ୍ରଥମ ଅର୍ଡ଼ର ମୋତେ ମିଳିଛି 25 ଟଙ୍କା ପ୍ଲସ୍ ରେନ୍ ଚାର୍ଜ 20 ଟଙ୍କା, 45 ଟଙ୍କା ଅର୍ଡ଼ରଟା। ଆଉ ବହୁତ ପାଖରେ ମଧ୍ୟ, କିଲୋମିଟର ଭିତରେ ଅଛି ଏଇଟା। ତ ଚାଲନ୍ତୁ ପ୍ରଥମେ ଯାଇକରି ରିସିଭ୍ କରିବା, ତାପରେ ଫୁଡ଼୍ ରେଡ଼ି ଅଛି, ନେଇଯିବା। ମ୍ୟାଡ଼ାମ୍, ଭାଇ, 9668। हो गया पिकअप। ଈଶ୍ୱର ଗ୍ରାଣ୍ଡ ମେନ୍ସ ଫ୍ରିଜ୍। ଏଇ ପାଖରେ ହିଁ ଅଛି ଅର୍ଡ଼ରଟା, ତ ଦେଖିବା କେତେ ଦୂର। ଓ ଭାଇ ସାହେବ, ପଛକୁ ଅଛି। ଓକେ, ଲୋକେସନରେ ପହଞ୍ଚି ଯାଇଛେ, ତ କଷ୍ଟମରକୁ ଏବେ ଫୋନ୍ କରିବା। ତ ଏଇଟା ଏବେ ସେକେଣ୍ଡ ଅର୍ଡ଼ର ମିଳିଯାଇଛି, ଦେଖିପାରୁଥିବେ, 25 ପ୍ଲସ୍ 20 ଟଙ୍କା ଅଛି। ତ ଚାଲନ୍ତୁ ଆକ୍ସେପ୍ଟ କରିବା ଆଉ ରେଷ୍ଟୁରାଣ୍ଟକୁ ଯିବା, ଅଲ୍ ତାଜା ରେଷ୍ଟୁରାଣ୍ଟ। ଓକେ, ତ ଚାଲନ୍ତୁ। 1 କିଲୋମିଟର 1200 ମିଟର ଦେଖାଉଛି, 1 କିଲୋମିଟର 200 ମିଟର ଅଛି। ତ ଆମେ ଏଇଠି ଆଗକୁ ଯାଇକରି ଏଇଠି you turn ନେଇକି ଯିବା।
ତ ଏଇ ଜାଗାଟା ବହୁତ ବହୁତ ଅଧିକ ଟ୍ରାଫିକ୍ ରୁହେ, ଯେଉଁ କାରଣ ଏଇଠି ଆମର ଅଛି ସରସିଟି ମଲ୍। ଏଇ ମଲ୍ ଯୋଗୁରୁ ଏଇଠି ଟ୍ରାଫିକ୍ ବହୁତ ରହିଥାଏ। ଆକ୍ଚୁଆଲି ଆଜି ଟିକେ ଫାଙ୍କା ଅଛି, ଜାଣିନି କ'ଣ ପାଇଁ, ନହେଲେ ଏଇ ଟାଇମ୍ରେ ବହୁତ ଟ୍ରାଫିକ୍ ରହେ ପୁରା। ତ ଆମେ ଆସି ପହଞ୍ଚିଗଲେ ଏବେ ଅଲତାଜା ହୋଟେଲରେ। ଯିବା, ଅର୍ଡ଼ରଟା ପିକ୍ କରିଦେବା, ତାପରେ ବାହାରିବା। ଆଉ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛେ ଏବେ ଅଲତାଜା। ଅର୍ଡ଼ର ବି ପିକଅପ୍ ହେଇଗଲା। ତ ପ୍ରଶାନ୍ତ ନଗର କଲୋନୀ, କୋଣ୍ଡାପୁର, ଏଇ ପାଖରେ। ଜଷ୍ଟ ଆମେ you turn ନେଇକି ଯିବା। ରବା ନରସିଂହାଲୁ। Okay, thank you. ତ ଡେଲିଭରି ହେଇଗଲା ଏଇଟା ବି, ସେକେଣ୍ଡ ଅର୍ଡ଼ର ମଧ୍ୟ ଡେଲିଭରି ହେଇଗଲା। ଏଇ ଅର୍ଡ଼ରଟା ମଧ୍ୟ ଦେଖିବା କେତେ କ'ଣ ଏର୍ନିଂ ଦେଇଛି। 45 ଟଙ୍କା, 45 ଟଙ୍କା, 90 ଟଙ୍କା ହେଇଗଲା। ଏବେ ଦେଖିବା ଥାର୍ଡ଼ ଅର୍ଡ଼ରଟା କେତେ ସମୟରେ ଦେଉଛି। ଓକେ, ଦେଇଦେଲା ଥାର୍ଡ଼ ଅର୍ଡ଼ର ମଧ୍ୟ, କିନ୍ତୁ ରେନ୍ ମୋଡ଼ଟା ଦେଲାନି। ଓକେ, ଚାଲ, ଏଇ ପାଖରେ ଏକା ସିଦ୍ଦିକ କବାବ ସେଣ୍ଟର, I think ପଛପଟେ ବୋଧେ। ସିଦ୍ଦିକ କବାବ ସେଣ୍ଟର ପହଞ୍ଚିଗଲି ଲୋକେସନରେ, ରେଷ୍ଟୁରାଣ୍ଟରେ। ତ ଏବେ ଖାଲି ପାର୍ସଲଟା ଦେଖିବା। ପ୍ରଥମେ ଦେଖିବା ଅର୍ଡ଼ର ରେଡ଼ି ଅଛି କି ନାହିଁ। ଯଦି ଅର୍ଡ଼ର ରେଡ଼ି ଥିବ ତ ପରଫେକ୍ଟ। ଓକେ, ଏଇଠି ହିଁ ଗାଡ଼ିଟା ଲଗେଇ ଦେଇକି ପଳେଇବା। ଓକେ, ପିକଅପ୍ ହେଇଗଲା। ତ ଯିବା ଏବେ। ଡେଲିଭରି ଲୋକେସନ୍ ଦେଖାଉଛି 3 କିଲୋମିଟର ପରେ ହେବ ବୋଧେ। ଗୋପାଳ ରେଡ୍ଡି ନଗର ବୋଧେ, ମାର୍ତାଣ୍ଡା ନଗର, ହାଫିଜ ପେଟ। ଓକେ, ତ ନନଷ୍ଟପ୍ରେ ଯିବା ଏବେ। ଆକ୍ଚୁଆଲି ମୋର ଅର୍ଡ଼ର ଏର୍ନିଂ ଉପରେ ସେମିତି କିଛି ଧ୍ୟାନ ନାହିଁ, କାରଣ ମୋର ଏବେ ଯେଉଁ ଜୋମାଟୋ ଅଫର୍ ଦେଇଛି ସେଇଟା ହେଉଛି ଗୋଟାଏ ଗିଗ୍, ମାନେ 2 ଘଣ୍ଟା, 2 ଘଣ୍ଟା କାମ କରିକିରି ମୁଁ 2 ଘଣ୍ଟାରେ 5ଟା ଅର୍ଡ଼ର ମାନେ ଅର୍ଡ଼ର ମାରିବି, ସେଇଥିରେ ମୋତେ 300 ଟଙ୍କା ଖାଲି ଇନସେଣ୍ଟିଭ୍ ଦେବ ଜୋମାଟୋ। ଆଉ ବାକି ଯାହା ଅର୍ଡ଼ର ଏର୍ନିଂ ହେଲା, 200 କି 150 କି ଯାହା ବି ହେଲା, ସେଇଟା ଅଲଗା କଥା। ତ ଆକ୍ଚୁଆଲି ଦେଖିବା 3 ଘଣ୍ଟାରେ କେତେ ହେଉଛି। ଆକ୍ଚୁଆଲି ମୁଁ 7ଟାରେ ଲଗ୍ଇନ୍ ହେଇଥିଲି, ତ ପ୍ରଥମ ଅର୍ଡ଼ର ପଡ଼ିଲା 7ଟା 15ରେ ନା 17ରେ ପଡ଼ିଥିଲା, ତ ସେଇଟା ଅଟୋ କ୍ୟାନସେଲ୍ ହେଇଗଲା। ପୁଣି ସେକେଣ୍ଡ ଅର୍ଡ଼ର ପଡ଼ିଲା 7ଟା 33ରେ, 25 ଟଙ୍କା ପ୍ଲସ୍ ରେନ୍ ବୋନସ୍ 20 ଟଙ୍କା, 45 ଟଙ୍କା। ତାପରେ ଥାର୍ଡ଼ ଅର୍ଡ଼ର ପଡ଼ିଲା 25, 20, 45। ତ ଆକ୍ଚୁଆଲି ଏଇଟା ମୋର ଥାର୍ଡ଼ ଅର୍ଡ଼ର। ତ ଗୋଟେ ଅର୍ଡ଼ର କ୍ୟାନସେଲ୍ ହେଇଗଲା, ନାହିଁ ଯଦି ଏବେ ମୋର ଏଇଟା ଫୋର୍ଥ ଅର୍ଡ଼ର ହେଇଥାନ୍ତା। ତ ଆକ୍ଚୁଆଲି ଦେଖନ୍ତୁ ହାଇଦ୍ରାବାଦର ଟ୍ରାଫିକ୍। ଆକ୍ଚୁଆଲି ମିୟାପୁର ରୋଡ଼ଟା ମ୍ୟାକ୍ସିମମ୍ ଟାଇମ୍ ଟ୍ରାଫିକ୍ ରହେ, ମ୍ୟାକ୍ସିମମ୍ ଟାଇମ୍। ତ ଏଇଠୁ ଆମେ କେମିତି କ'ଣ କରିକି ବାହାରିକି ପଳେଇବା, ନାହିଁ ଯଦି ଏ ଭିତରେ ଫସିଯିବା ମାନେ ରହିଯିବା। ମାର୍ତାଣ୍ଡା ନଗର ମାନେ ଆମକୁ ବହୁତ ଆଗକୁ ଯିବାକୁ ପଡ଼ିବ। ଓ ସିଟ୍, ଚାଲ, ପଶି ତ ଗଲେ, ଦେଖିବା ବାହାରିବା ଏଇ ଭିତରୁ ଆଉ। କିନ୍ତୁ ଭାଇ ପ୍ରବଳ ଟ୍ରାଫିକ୍, ପ୍ରବଳ ଟ୍ରାଫିକ୍, କ'ଣ କହିବି।
ତ କଷ୍ଟମର ଲୋକେସନରେ ଆସି ପହଞ୍ଚି ଯାଇଛି ମୁଁ। କଷ୍ଟମରକୁ କଲ୍ କରିଦେବା।
हाँ जी।
अंजीस, अंजीस है ना? Okay, thank you. ତ 35 ଦେଲା ଏଇଟାରେ। କିନ୍ତୁ ରେଞ୍ଜ ସର୍ଚ୍ଚ ଦେଲାନି। ଦେଖେଇଥିଲା ରେଞ୍ଜ ସର୍ଚ୍ଚ, ବଟ୍ ଦେଲାନି। ଚାଲ ଦେଖିବା ପୁଣି। ସିଦ୍ଦିକ କବାବ ସେଣ୍ଟର ଦେଖାଉଛି। ଓକେ, 48, 48 rupees ଦେଖେଇଲା। ଫୋର୍ଥ ଅର୍ଡ଼ର ଏଇଟା ମୋର। 850 metre pickup location, drop location ହେଉଛି 4 କିଲୋମିଟର, ମାନେ ଏଭରେଜ 5 କିଲୋମିଟର। ଚାଲ। ତ ପହଞ୍ଚି ଯାଇଛେ। एवरी डे, एवरी डे है ना? Every day, every day. ଭାଇ, 7059। ତ ପିକଅପ୍ ମଧ୍ୟ ହେଇଗଲା। ଏବେ ଯିବା କଷ୍ଟମର ଲୋକେସନ୍, ଜ୍ୟୋତି ବଟନିକା, ଅଶୋକ ନଗର, ଗୋଲ୍ଡେନ୍ ହାବିତାଟ୍, ହ୍ୱାଇଟ୍ ଫିଲ୍ଡ, କୋଣ୍ଡାପୁର। ତ ଏଇଟା ମଧ୍ୟ ଡେଲିଭରି ହେଇଗଲା। ଏଥିରେ କେତେ ଦେଉଛି ଦେଖିବା। 50 ଟଙ୍କା ଦେଇଛି, କାରଣ ଏଇଟା ଅଧିକ ଦେଇଛି, କାରଣ ମୁଁ ଏକ୍ସଟ୍ରା 2 କିଲୋମିଟର ବୁଲିକିରି ଆସିଥିଲି ବୋଲି। ତ 5 ନମ୍ବର ଅର୍ଡ଼ର ମଧ୍ୟ ମିଳିଯାଇଛି, ଯେଉଁଟାକି 51 ଟଙ୍କା 40 ପଇସା ପ୍ଲସ୍ ରେନ୍ ବୋନସ୍ 20 ଟଙ୍କା ମିଳିଛି। ତ ଚାଲନ୍ତୁ ଆକ୍ସେପ୍ଟ କରିବା ଆଉ ରେଷ୍ଟୁରାଣ୍ଟକୁ ଯିବା ଏବେ। ତ 4 ନମ୍ବର ଅର୍ଡ଼ରର ମଧ୍ୟ ପିକଅପ୍ ଲୋକେସନରେ ପହଞ୍ଚିଗଲେ। ବାଇକ୍ ଏଇଠି ପାର୍କ କରିବା, ଭିତରକୁ ଯିବା, ଯାଇକି ପାର୍ସଲଟା ରିସିଭ୍ କରିଦେବା। ଭାଇ, 9940 ଭାଇ। Okay, thank you. ତ ପିକଅପ୍ ବି ହେଇଗଲା। ଏବେ ଆକ୍ଚୁଆଲି ଦେଖିବା। ଓ ସିଟ୍, Hafizpet, Old Hafizpet, the Elite Hotel. Okay.
Auto number 1551.
ଆଜି କିନ୍ତୁ ହାଇଦ୍ରାବାଦରେ ଟ୍ରାଫିକ୍ ବହୁତ କମ୍ ଅଛି, କ'ଣ ପାଇଁ ଜାଣିନି। ନହେଲେ ବାକି ଦିନରେ ଏତେ ଟ୍ରାଫିକ୍, ଇରିଟେଟ୍ ହେଇଯିବେ ପୁରାପୁରି। ମାନେ ଏବେ ଆହୁରି 2021 ଅପେକ୍ଷା ଏବେ ବହୁତ ଗୁଡ଼ାଏ ଫ୍ଲାଏଓଭର ହେଇଗଲା, ହେଲେ ମଧ୍ୟ ଏତେ ଟ୍ରାଫିକ୍। 2000 ମାନେ 21ରେ ଏଇ ଫ୍ଲାଏଓଭର ତିଆରି ଚାଲିଥିଲା, ତ ସେ ଟାଇମ୍ରେ ରାସ୍ତା ବି ବହୁତ ଖରାପ ଥିଲା। ମାନେ କହି ମାନେ କହିପାରୁନି, ମାନେ ଏତେ ଇରିଟେଟ୍ ଲାଗୁଥିଲା ରାସ୍ତା, ଏତେ ଟ୍ରାଫିକ୍ ଜାମ୍ ରହିବାର ପ୍ଲସ୍ ରାସ୍ତା ବି ଖରାପ ଥିଲା। ତ ଏବେ ଆକ୍ଚୁଆଲି ରାସ୍ତା ବନିଯିବା ପରେ, ମାନେ ଫ୍ଲାଏଓଭରଟା ବନିଯିବା ପରେ ରାସ୍ତା ଟିକେ ଏବେ ଭଲ ଅଛି ଆଉ ଗାଡ଼ି ଚଲାଇବା ପାଇଁ ବହୁତ ଭଲ ଲାଗୁଛି ମଧ୍ୟ। ଓ ଭାଇ ସାହେବ, ଦେଖ ଆରମ୍ଭ ହେଇଗଲା ଏଇଠି ମଧ୍ୟ ସିଗ୍ନାଲରେ ଏତେ ଗୁଡ଼ାଏ ଟ୍ରାଫିକ୍ ପୁରା। ଆକ୍ଚୁଆଲି ମୁଁ ଭୁଲ କଲି, ତ ଆଉ ଟିକେ ଆଗକୁ ଯାଇକିରି ଫ୍ଲାଏଓଭର ଉପରେ ପଳେଇଥିଲେ ଭଲ ବେଟର୍ ହେଇଥାନ୍ତା। ଆକ୍ଚୁଆଲି ମୁଁ ଗୋଟେ କାମ କରିବି, ସିଗ୍ନାଲ ପୁଣି ସେଇଠି ଗଲାବେଳେ ପୁଣି ବନ୍ଦ ହେଇଯିବ, ତ ମୁଁ ଏଇପଟେ ପଳେଇବି। ଏଇ ରାସ୍ତାରେ ପଳେଇବା। ମାନେ ଟୋଟାଲ ଏମିତି ହିଁ ଟ୍ରାଫିକ୍ ରହେ। ହାଲକା ହାଲକା ଟିକେ ଟ୍ରାଫିକ୍ କମିଯାଏ, ପୁଣି ଟ୍ରାଫିକ୍ ବଢ଼ିଯାଏ, ଏମିତି ଚାଲେ। 9:30, 10ଟା ହେଇଗଲେ ପୁରା ରାସ୍ତା ଫାଙ୍କା ହେଇଯାଏ। ତ ଆମେ you turn ନେଇଯିବା। ତ ଏଇଠି ଇଲାଇଟ୍ ହୋଟେଲ ଆଗରେ you turn ନେଇକି ପହଞ୍ଚିଯିବା କଷ୍ଟମର ଲୋକେସନରେ। ତ ଅଲରେଡ଼ି ଡେଲିଭରି ହେଇଗଲା ଅର୍ଡ଼ରଟା, ଦେଖିବା କେତେ ଟଙ୍କା କ'ଣ ହେଲା। 72 କି 71 ବୋଧେ, 71 ରୁପିସ୍। ଓକେ, ତ ଆମେ ସ୍ପିନ୍ କରିବା, କ'ଣ ଫୁଟୁଛି ଦେଖିବା ଏବେ। ଏଇଥିରେ ଗୋଟାଏ ଭଲ ଫ୍ୟାସିଲିଟି ଅଛି ଯେ ଯଦି 10 ଟଙ୍କା, ଓକେ, 10 ଟଙ୍କା କ୍ୟାସ୍ ଆୱାର୍ଡ଼ ମିଳିଲା ମୋତେ। ତ ରେନ୍ରେ ଯଦି ବର୍ଷାରେ ଯଦି 10ଟା ଅର୍ଡ଼ର ବାଡ଼େଇବ ମାରିବ, ତ 10ଟା ଅର୍ଡ଼ର ମାରିଲେ ସ୍ପିନ୍ କରିବାକୁ ଦେବ। ସ୍ପିନ୍ କଲେ କୁଲର୍, ଫ୍ରିଜ୍, ବେଡ଼ସିଟ୍, ମିକ୍ସର ଆଉ ଡାଇନିଂ ସେଟ୍ ଏସବୁ ଫୁଟିବାର ଚାନ୍ସେସ୍ ଅଛି। ମୋତେ ଏଇଠି ଅର୍ଡ଼ର ମିଳିଲେ ଯିବି, ନହେଲେ ଯିବିନି, ବାସ୍। ତ ଆମର 6 ନମ୍ବର ଅର୍ଡ଼ର ମଧ୍ୟ ଆସିଯାଇଛି, 26 ଟଙ୍କା। ଫାଷ୍ଟ ମାଇଲ୍ ହେଉଛି 2.5 କିଲୋମିଟର, ସେକେଣ୍ଡ ମାଇଲ୍ ହେଉଛି 650 ମିଟର, ମାନେ ସେଇ 3 kilometre 250 metre. Kolkata food plaza. Okay, ଚାଲନ୍ତୁ ଲୋକେସନରେ ପହଞ୍ଚିବା। ଆଉ ଏଇଠି ପାର୍କ କରିଦେବା। ଦେଖ କେମିତି ଟ୍ରାଫିକ୍, ଏଇ ରୋଡ଼ଟା ସବୁବେଳେ ଟ୍ରାଫିକ୍, ଖାଲି ସକାଳୁ ସନ୍ଧ୍ୟାବେଳେ। 3287। Thank you. ଦେଖ ଭାଇ, ତ ଏଇଟା ଡେଲିଭରି ଅଛି କଣ୍ଡୁର ହାଇଟ୍, ନ୍ୟୁ ହାଫିଜପେଟ, ମାର୍ତାଣ୍ଡା ନଗର। ଓକେ, ଏଇ ପାଖରେ ବୋଧେ। ତ 6 ନମ୍ବର ଅର୍ଡ଼ର ମଧ୍ୟ ଡେଲିଭରି ହେଇଗଲା। ଆକ୍ଚୁଆଲି ଏଇଟାରେ ବହୁତ କମ୍ ପଇସା ଦେଇଛି। ଓ, 30 ଟଙ୍କା ଦେଲା, 26 ଟଙ୍କା ଦେଇଥିଲା, 30 ଟଙ୍କା ଦେଲା। Okay, very good. Rain mode କିନ୍ତୁ ଦେଲାନି। 6ଟା ଅର୍ଡ଼ର ହେଇଗଲା, ଆଉ ହାଫ୍ ଆନ୍ ଆୱାର ଅଛି, ଆଉ ଅଧଘଣ୍ଟା ଅଛି, ଦେଖିବା କ'ଣ ଦେଉଛି ଅର୍ଡ଼ର। ଓକେ, ସନ୍ତୋଷ ଢାବା, 2 କିଲୋମିଟର।
2 କିଲୋମିଟର 800 ମିଟର 37 ଟଙ୍କା। 4 କିଲୋମିଟର 800 ମିଟରକୁ 37 ଟଙ୍କା ପ୍ଲସ୍ 20 ଟଙ୍କା ରେଞ୍ଜ ଚାର୍ଜ। ଓକେ, ତ ଏକ୍ଜାକ୍ଟଲି ଆମେ ଏବେ ଆସି ପହଞ୍ଚି ଯାଇଛେ ପିକଅପ୍ ଲୋକେସନ୍ରେ। କେତେ ସମୟ ଲାଗିଲା ଦେଖିବା, 30ରୁ 40, 10 ମିନିଟ୍ ଲାଗିଗଲା ଭାଇ ଆସିବା ପାଇଁ, ଖାଲି 2 କିଲୋମିଟର 2.5 କିଲୋମିଟର ରାସ୍ତା। ମାନେ ବୁଝିପାରୁଥିବେ କେଉଁ ଟାଇପ୍ର ଟ୍ରାଫିକ୍ ରହୁଛି। ହଁ, 5044, 5044। ଓକେ, ତ ଭାଇ ଏଇଟା ମଧ୍ୟ ଡେଲି ପିକଅପ୍ ହେଇଗଲା। ଏବେ ଦେଖିବା ଏଇଟା କେଉଁ ଏରିଆରେ ପଡ଼ିଛି। ହଁ, hotel royal palm, P Janardhan Reddy Nagar. Okay, royal palm କେଉଁଠି କି ରେ ଭାଇ? ଓକେ, ହୋଟେଲ ରୟାଲ ପାମ୍। ଚାଲନ୍ତୁ ଚାଲିବା। ଆଉ ସେଇ ରାସ୍ତାରେ ମଧ୍ୟ ଟ୍ରାଫିକ୍ ଟିକେ ମିଳିବ, ଫିର୍ ବି କିଛି ଟେନସନ୍ ନାହିଁ, ଚାଲିବା। ଅର୍ଡ଼ର ଥିଲା ଏଇଟା, ତ 66 ଟଙ୍କା 78 ପଇସା ମିଳିଲା। ତ ଆକ୍ଚୁଆଲି ପକେଟ୍ ମୋର ଅଧିକ ହେଇଗଲା ବୋଲି ID ବନ୍ଦ ହେଇଗଲା, କାରଣ ମୋର କ୍ୟାସ୍ ଲିମିଟ୍ କମ୍ ଦେଇଥିଲା ଆଉ ମୋର କ୍ୟାସ୍ କଲେକ୍ସନ୍ ଅଧିକ ହେଇଗଲା। ତ ଆଜିର ଟୋଟାଲ୍ ହେଲା ଇନସେଣ୍ଟିଭ୍ 300, 264 ଟଙ୍କା ଅର୍ଡ଼ର ଏର୍ନିଂ, 80 ଟଙ୍କା ରେଞ୍ଜ ଚାର୍ଜ ଆଉ 10 ଟଙ୍କା ଆଡ଼ିସନାଲ୍ ଆମର ଯେଉଁ ସ୍ପିନ୍ କରିବାରେ ଫୁଟିଥିଲା। ତ ଟୋଟାଲ୍ ସବୁ ମିଶେଇକି 654 ଟଙ୍କା ହେଇଛି। ପରଫେକ୍ଟ। ଚାଲନ୍ତୁ ଘରକୁ ପଳେଇବା ଏଥର। ଆଉ ଟିକେ ଆଗ।